Hello students, welcome to our channel Odia Study House. ପିଲାମାନେ, ଆଗକୁ ଆସୁଥିବା ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି ଆପଣମାନଙ୍କର ଆସୁଛି RI ଅମିନ୍ ଏକ୍ଜାମ୍, ତା ସହିତ ଓଡ଼ିଶା ପୋଲିସ SI exam ଏବଂ ଆମର BEd entrance exam, ଯେକୌଣସି ବି ଆମ ଆପଣମାନଙ୍କର ଯେଉଁ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ଆସୁନା କାହିଁକି, ତ ଆମର ଚାପ୍ଟର ୱାଇଜ୍ ପଲିଟିକାଲ୍ ସାଇନ୍ସର ଆମେ MCQ discussion କରୁଛୁ। ତ ଯେଉଁଥିରେ ଆଜିର ଚାପ୍ଟର ରହିବ ଦି ପ୍ରେସିଡେଣ୍ଟ, ଆମର ରାଷ୍ଟ୍ରପତି ବିଷୟରେ। ତ ପ୍ରତ୍ୟେକ ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସୁଛି। ତ ଏଇ ଚାପ୍ଟରରୁ ଯେକୌଣସି ବି ଆପଣମାନଙ୍କର ପ୍ରଶ୍ନ ଆସୁନା କାହିଁକି, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ପୁରାପୁରି ଭାବରେ ଦେଖୁଛନ୍ତି, ତ ଗ୍ୟାରେଣ୍ଟି ଆପଣମାନେ ପରୀକ୍ଷାରେ କ୍ୱେଶ୍ଚନ୍ ପାଇବେ ହିଁ ପାଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି କ'ଣ ସବୁ ପ୍ରଶ୍ନ ଅଛି, ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ଦିଆହେଇଛି ଯେ "Who is the constitutional head of the Indian Republic?" ତ ଆମର ଭାରତର ରିପବ୍ଲିକରେ, ଭାରତର ଗଣତନ୍ତ୍ରରେ କ'ଣ କୁହାଯାଇଛି ନା କନଷ୍ଟିଚ୍ୟୁସନାଲ ହେଡ୍ କିଏ? ତ ଆପଣମାନେ ଜାଣିଛନ୍ତି, କନଷ୍ଟିଚ୍ୟୁସନାଲ ହେଡ୍ ହେଉଛନ୍ତି ପ୍ରେସିଡେଣ୍ଟ, ରାଷ୍ଟ୍ରପତି ହେଉଛନ୍ତି କନଷ୍ଟିଚ୍ୟୁସନାଲ ହେଡ୍। ପ୍ରାଇମ୍ ମିନିଷ୍ଟର କିଏ ନା ଇଏ ହେଉଛନ୍ତି ଆମର ରିଏଲ୍ ହେଡ୍ କହିବା ଆମେ, ବୁଝିପାରୁଛନ୍ତି? ରାଷ୍ଟ୍ରପତି ହେଉଛନ୍ତି କନଷ୍ଟିଚ୍ୟୁସନାଲ ହେଡ୍ କିମ୍ବା ତାଙ୍କୁ ଏକ୍ଜିକ୍ୟୁଟିଭ୍ ହେଡ୍ ମଧ୍ୟ କୁହାଯାଏ। ମନେ ରଖିବେ। ଏଇଟା କେତେ ନମ୍ବର ଆର୍ଟିକଲରେ ରହିଛି ନା ଆର୍ଟିକଲ 53, ଆର୍ଟିକଲ 53ରେ ରହିଛି। ଠିକ୍ ଅଛି। ଆର୍ଟିକଲ 53 କ'ଣ କହୁଛି ନା ରାଷ୍ଟ୍ରପତି ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ହେଡ୍। ତ ଟିକେ ବେଶିକି ଜାଣିବା ରାଷ୍ଟ୍ରପତିଙ୍କ ବିଷୟରେ। ଦେଖନ୍ତୁ, ତ ଏଇ ଯେଉଁ ପ୍ରେସିଡେଣ୍ଟ ବିଷୟରେ ଆମର ପାର୍ଟ ନମ୍ବର ଭିରେ ରହିଛି, ପାର୍ଟ ନମ୍ବର ଭିରେ ରହିଛି। 52ରୁ 62 ଆର୍ଟିକଲ କ'ଣ କହୁଛି ନା ରାଷ୍ଟ୍ରପତି ବିଷୟରେ କହୁଛି। ତ ପ୍ରତ୍ୟେକ ଆର୍ଟିକଲ ଏ ବିଷୟରେ ଆମର ଏଇ ଯେଉଁ MCQ ଆଲୋଚନା କରି କରି ହିଁ ଆମେ ପ୍ରତ୍ୟେକ ଆର୍ଟିକଲକୁ କମ୍ପ୍ଲିଟ୍ କରିବା। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, କୌଣସି ଜାଗାରେ ବି ସ୍କିପ୍ କରିବେ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ question number 2, "What is the term of office of the President of India?" ଆମର ଯେଉଁ ରାଷ୍ଟ୍ରପତି ରହିଛି, ତାଙ୍କର ଅଫିସର ଟର୍ମ କେତେ କୁହାହେଇଛି? 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। କେତେ ହେବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି 5 ବର୍ଷ ରାଷ୍ଟ୍ରପତିଙ୍କର ଟର୍ମ। ଠିକ୍ ଅଛି। ତ ଟର୍ମ ବିଷୟରେ କେତେ ନମ୍ବର ଆର୍ଟିକଲରେ ଲେଖା ହେଇଛି? ତ ଖାତାରେ ଟିକେ ନୋଟ୍ କରୁଥିବେ ନା ଆର୍ଟିକଲ 56। ଠିକ୍ ଅଛି। ଆର୍ଟିକଲ 56 କ'ଣ କହୁଛି ନା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ବିଷୟରେ। ବୁଝିପାରିଲେ? ଏବେ ଦେଖିବା question number 3, "Who elects the President of India?" ରାଷ୍ଟ୍ରପତିଙ୍କୁ କିଏ ଇଲେକ୍ଟ କରନ୍ତି? People of India, member of Lok Sabha, member of Parliament, elected member of Parliament and state legislative assembly. ଦେଖନ୍ତୁ, ଟିକେ ଆମେ ଦେଖିବା ଏବେ ଆମ ରାଷ୍ଟ୍ରପତିର ଇଲେକ୍ସନ୍ ବିଷୟରେ। ତ ରାଷ୍ଟ୍ରପତିଙ୍କୁ ଇଲେକ୍ଟ କିଏ କରନ୍ତି? ମନେ ରଖିବେ, only elected members of Parliament, state legislative ଏବଂ କାଉନସିଲ୍ ଅଫ୍ ଷ୍ଟେଟ୍ ଲେଜିସ୍ଲେଟିଭ୍। ଠିକ୍ ଅଛି। ଆମର ସଂସଦ ଯେଉଁମାନେ ଇଲେକ୍ଟେଡ୍, ନୋମିନେଟ୍ ବାଲା ନୁହଁ। ମନେ ରଖିବେ, ଏତିକି କଥା ଧ୍ୟାନ ଦେବେ ଯେ ଇଲେକ୍ଟେଡ୍ ମେମ୍ବର ହେଇଥିବା ଦରକାର, ଯେଉଁମାନେ ନିର୍ବାଚିତ ହେଇକରି ଆସିଥିବା ଦରକାର। କେଉଁଥିରୁ ନା ସେ ସଂସଦରେ ଥିବା ଦରକାର, ସଂସଦର ମଧ୍ୟ ହେଇପାରେ, ପାର୍ଲାମେଣ୍ଟର। ଠିକ୍ ଅଛି। ପାର୍ଲାମେଣ୍ଟ କହିଲେ ରାଜ୍ୟସଭା, ଲୋକସଭାର ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ୍ କହିଲେ ଆମର ବିଧାନସଭା। ଏବଂ ଏଇ ଯେଉଁ ଆଉ ଗୋଟେ ଭୁଲ କହିଦେଲି, ଯେଉଁ ଆମର ମନେ ରଖିବେ, ଏଇ ଯେଉଁ ବିଧାନ ପରିଷଦ କଥା କୁହାହେଉଛି, ସେଥିରେ କୌଣସି ମାନେ ମେମ୍ବର ଇଲେକ୍ଟେଡ୍ ନୁହନ୍ତି। ଠିକ୍ ଅଛି। ତ ତେଣୁକରି ବିଧାନ ପରିଷଦର ମେମ୍ବର ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ, ଏତିକି କଥା ଧ୍ୟାନ ଦେବେ। ଠିକ୍ ଅଛି। ତ କିଏ କିଏ ଦେବେ ନା ବିଧାନସଭାର ଯେଉଁ ମେମ୍ବର ମାନେ, ଯେଉଁମାନେ MLA ଆଉ MP, ଏତିକି। ଠିକ୍ ଅଛି। ତ କିନ୍ତୁ ସେଇ MP ମାନେ ଯେଉଁମାନେ ଇଲେକ୍ଟେଡ୍ ହେଇକରି ଆସିଥିବେ। ଏବେ ବୁଝିପାରିଲେ? ତ ଅପସନ୍ ଡି ହେଇଯିବ right answer, elected members of Parliament and state legislative assemblies, council ନୁହଁ। ଠିକ୍ ଅଛି। ଏବେ ଦେଖନ୍ତୁ 4 ନମ୍ବର। 4 ନମ୍ବର କ'ଣ କୁହାହେଇଛି ନା "What is the minimum age required to become the President of India?" ଜଣେ ରାଷ୍ଟ୍ରପତି ହେବା ପାଇଁ ଅତି କମରେ କେତେ ବର୍ଷ ବୟସ ହେଇଥିବା ଦରକାର? ତ ଇଏ ରାଷ୍ଟ୍ରପତିଙ୍କର କ୍ୱାଲିଫିକେସନ୍ ବିଷୟରେ କୁହାହେଉଛି। ତ ରାଷ୍ଟ୍ରପତିଙ୍କର କ୍ୱାଲିଫିକେସନ୍ର ଆର୍ଟିକଲ କେତେ? ତ ମନେ ରଖିବା ଆର୍ଟିକଲ 58। ତ 58 ନମ୍ବର ଆର୍ଟିକଲରେ ରାଷ୍ଟ୍ରପତିଙ୍କର କ୍ୱାଲିଫିକେସନ୍ ବିଷୟରେ କହୁଛି। ତ ରାଷ୍ଟ୍ରପତିଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ପ୍ରଥମେ ତ ସେ ଭାରତର ନାଗରିକ ହୋଇଥିବା ଦରକାର, ସିଟିଜେନ୍ ଅଫ୍ ଇଣ୍ଡିଆ, ଏବଂ ତାଙ୍କୁ ଅନୂନ୍ୟ 35 ବର୍ଷ ହେଇଥିବା ଦରକାର, ଯେଉଁଟାକି must have 35 years କ୍ୱେଶ୍ଚନରେ ରହିଛି। ତ ୟାର ଆନ୍ସର୍ ହେଇଯିବ ଅପସନ୍ ସି। ଆମର କ'ଣ ହେଇଯିବ ନା 35 ଇୟର୍ସ ହେଇଥିବ ତାଙ୍କୁ। ଆଉ ସେ କ'ଣ ହେଇଥିବେ ନା must be qualified to be elected as a member of the Lok Sabha. ସେ ଲୋକସଭାରେ ସେ ନିହାତି ଭାବରେ ଇଲେକ୍ଟେଡ୍ ହେଇଥିବେ ଆଉ should not hold any office of profit. ବୁଝିପାରିଲେ? ଏହା ହେଉଛି ତାଙ୍କର ବେସିକ୍ କ୍ୱାଲିଫିକେସନ୍। ତ ଏଇଟା କ୍ୱାଲିଫିକେସନ୍ ବିଷୟରେ ମନେ ରଖିଦେବେ ଟିକେ, ଆର୍ଟିକଲ୍ 58ରେ ଲେଖା ହେଇଛି। ତାପରେ ଦେଖନ୍ତୁ question number 5, who was the first President of India? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି first President of India. Option A ହେଇଯିବ ରାଇଟ୍ ଆନ୍ସର୍। ଟିକେ ଆମେ ଦେଖିବା ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବିଷୟରେ। ସେ ମନେ ରଖିବେ, only President who elected twice. ସେ ଏକମାତ୍ର ପ୍ରେସିଡେଣ୍ଟ ଯିଏକି ସେ ଦୁଇଥର ପ୍ରେସିଡେଣ୍ଟ ହେଇଛନ୍ତି। ୟା ପରେ କେହି ବି ଦୁଇଥର ପ୍ରେସିଡେଣ୍ଟ ହେଇନି। ଆଉ ଇଏ ହେଉଛନ୍ତି, ୟାଙ୍କର କାର୍ଯ୍ୟକାଳ ହେଉଛି ସବୁଠାରୁ ଲଙ୍ଗେଷ୍ଟ, ଯେହେତୁ ଇଏ ଦୁଇଥର ହେଇଛନ୍ତି। ବୁଝିପାରିଲେ? 1950ରୁ ପାଖାପାଖି 1962 ପର୍ଯ୍ୟନ୍ତ। ବୁଝିପାରୁଛ? 1950ରୁ 1962 ପର୍ଯ୍ୟନ୍ତ ଆମର କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଆଉ ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛି ପ୍ରଥମ ଉପରାଷ୍ଟ୍ରପତି। ଆଉ ଇଏ ଉପରାଷ୍ଟ୍ରପତି ହେଇ ମଧ୍ୟ ଇଏ ମଧ୍ୟ ରାଷ୍ଟ୍ରପତି, ମାନେ ବୋଥ୍ ଥିଲେ, ରାଷ୍ଟ୍ରପତି ମଧ୍ୟ ଉପରାଷ୍ଟ୍ରପତି ମଧ୍ୟ। ବୁଝିପାରିଲେ? ଆଉ ଅପସନ୍ ସିରେ ଯେଉଁ ଦିଆହେଇଛି ଜାକିର ହୁସେନ, ତ ମନେ ରଖିବେ ତାଙ୍କ ବିଷୟରେ, ଇଏ ହେଉଛନ୍ତି ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ। ଏବଂ ତା ଛଡ଼ା ଯେଉଁ ଇଏ ତାଙ୍କର ମୃତ୍ୟୁ ଏ ତାଙ୍କର କାର୍ଯ୍ୟକାଳ ଭିତରେ ହିଁ ହୋଇଥିଲା। ଇଏ ପରୀକ୍ଷାରେ ଆସୁଛି। ଏମିତି କେଉଁ ରାଷ୍ଟ୍ରପତି ଯାହାଙ୍କର ମୃତ୍ୟୁ ତାଙ୍କର ଅଫିସ ସମୟରେ ହିଁ ହେଇଥିଲା? ସେ ଦୁଇ ଜଣ ଅଛନ୍ତି। ଜଣେ ହେଉଛନ୍ତି ଡକ୍ଟର ଜାକିର ହୁସେନ, ଆଉ ଜଣେ ହେଉଛି ଫକରୁଦ୍ଦିନ ଅଲି। ମନେ ରଖିବେ, ଫକରୁଦ୍ଦିନ ଅଲି। ବୁଝିହେଲା? ଆଉ ଜଣଙ୍କର ନାଁ ମନେ ରଖିବେ, ସେଟା ମଧ୍ୟ ପରୀକ୍ଷାରେ ଆସୁଛି। ସେ ହେଉଛନ୍ତି ନୀଲମ ସଞ୍ଜୀବ ରେଡ୍ଡି। ନୀଲମ ସଞ୍ଜୀବ ରେଡ୍ଡି। ୟାଙ୍କ ବିଷୟରେ କ'ଣ ମନେ ରଖିବେ ନା ଇଏ ହେଉଛନ୍ତି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ମେଲ୍ରେ। ଯଦି ପୁରୁଷ କଥା କୁହାଯିବ ତ ମେଲ୍ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ନୀଲମ ସଞ୍ଜୀବ ରେଡ୍ଡି। କିନ୍ତୁ ଏବେର ବର୍ତ୍ତମାନର ଯିଏ ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଫିମେଲ୍, ଇଏ ହେଉଛନ୍ତି ଅଲ୍ ମାନେ ଓଭରଅଲି ୟଙ୍ଗେଷ୍ଟ, ମାନେ ସମସ୍ତଙ୍କ ଠାରୁ ୟଙ୍ଗେଷ୍ଟ। କିନ୍ତୁ ମେଲ୍ ଯଦି କୁହାଯିବ ଇଏ ଥିଲେ। ବୁଝିହେଉଛି? ଆଉ ଗୋଟେ କଥା ମନେ ରଖିବେ, only one President has been elected unopposed so far. ତ ଏକମାତ୍ର ପ୍ରେସିଡେଣ୍ଟ ଯିଏକି ଇଲେକ୍ଟେଡ୍ ହେଇଥିଲେ ଅନଅପୋଜ, ତାଙ୍କର ବିପକ୍ଷ କେହି ନଥିଲେ, କିଏ? ନୀଲମ ସଞ୍ଜୀବ ରେଡ୍ଡି। ଏତିକି କଥା ମନେ ରଖିବେ। ତାପରେ question number 6, who administers the oath of the office to the President of India? Who administers the oath of the office to the President of India? ତ ଆମର ଯେଉଁ ରାଷ୍ଟ୍ରପତିଙ୍କୁ କିଏ ଓଥ୍ କରାନ୍ତି, ଶପଥ ପାଠ କରାଇଥାନ୍ତି, ସେ କଥା କୁହାଯାଇଛି। Prime Minister, Vice President, Chief Justice of India, Speaker of Lok Sabha. କ'ଣ ହେଇଯିବ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ option C, Chief Justice of India. ବୁଝିପାରିଲେ? ତ ଏଇଟା ତାଙ୍କ ପ୍ରେସିଡେଣ୍ଟର ଓଥ୍ ବିଷୟରେ କେଉଁ କେତେ ନମ୍ବର ଆର୍ଟିକଲ ଲେଖା ହେଇଛି, ଖାତାରେ ନୋଟ୍ କରିବେ। ଏ ହେଉଛି 60 ନମ୍ବର ଆର୍ଟିକଲରେ ଲେଖା ହେଇଛି ପ୍ରେସିଡେଣ୍ଟର ଓଥ୍। ବୁଝିହେଉଛି? ଆଉ ଗୋଟେ କଥା, ଯଦି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନଥାନ୍ତି, ସେତେବେଳେ ତାଙ୍କୁ କିଏ, ମାନେ କିଏ ଶପଥ ପାଠ କରାଇବେ ନା ଯିଏ ଥିବେ senior most judge of the Supreme Court, ସୁପ୍ରିମକୋର୍ଟର ଆଉ ଯିଏ ଥିବେ ସିନିୟର ଜଜ୍, ବୁଝିହେଉଛି, ସିଏ ହିଁ ଶପଥ ପାଠ କରାଇବେ। ଏ କଥା ଟିକେ ଧ୍ୟାନ ଦେବେ। Question number 7, in case of a vacancy in the office of President, who acts as President? ଯେତେବେଳେ ପ୍ରେସିଡେଣ୍ଟ କ'ଣ ହେବ ନା ତାଙ୍କର ଅଫିସ୍ ଭେକେଣ୍ଟ ଥିବ ବା ପ୍ରେସିଡେଣ୍ଟ ଛୁଟିରେ ଥିବେ, ତ ତାଙ୍କର କାର୍ଯ୍ୟଟା କିଏ କରିବ? ତ ମନେ ରଖିବେ, ଅପସନ୍ ଏରେ କ'ଣ ଦିଆହେଇଛି ନା Prime Minister, Chief Justice of India, Speaker of Lok Sabha, Vice President. ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି। 7 ନମ୍ବରଟା କ'ଣ ହେଇଯିବ ନା ଭାଇସ୍ ପ୍ରେସିଡେଣ୍ଟ ହେଇଯିବେ, ପ୍ରେସିଡେଣ୍ଟର ରୋଲ୍ କରିବେ। ଏଇଟା କେତେ ନମ୍ବର ଆର୍ଟିକଲ ଲେଖା ହେଇଛି ନା ଆର୍ଟିକଲ 65। ବୁଝିହେଉଛି? ଆଉ ଗୋଟେ କଥା, ଯଦି ବୋଥ୍ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ ଯାକ ଯଦି ଏବସେଣ୍ଟ ଥିବେ, ଏମିତି ବି ହେଇପାରେ ନା, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଯଦି ଦୁଇ ଜଣ ଯାକ ଏବସେଣ୍ଟ ଥିବେ, ତ ସେଇ ସମୟରେ କିଏ କରିବେ ନା ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରାଯାଏ। ତ ଏମିତି ଥରେ ହେଇଥିଲା, ବୁଝିପାରୁଛ? ସେଇ ସମୟରେ କିଏ କରିବେ ନା CJI, Chief Justice of India, ଆମର ଯେଉଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି, ସେ ପ୍ରେସିଡେଣ୍ଟ ଦାୟିତ୍ୱ ନିଭେଇବେ। ଏମିତି କେବେ ହେଇଥିଲା? ହେଇଥିଲା। ଠିକ୍ ଅଛି।
ଏଇଟା ଗୋଟେ ମନେ ରଖିବେ, ଏଇଟା ଆର୍ଟିକଲ 70ରେ ଲେଖା ହେଇଛି। ଆର୍ଟିକଲ 70ରେ କ'ଣ ଲେଖା ହେଇଛି ନା ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରାଯାଏ। ଯେତେବେଳେ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଉଭୟ ଭ୍ୟାକେଣ୍ଟ ଥିବେ, ସେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପ୍ରେସିଡେଣ୍ଟର ଦାୟିତ୍ୱ ତୁଲେଇବେ। ଏକ୍ଜାମ୍ପଲ୍ ନା 1969ରେ, 1969ରେ, after the death of the President Zakir Hussain, Zakir ହୁସେନଙ୍କର ମୃତ୍ୟୁ ପରେ କ'ଣ ହେଇଥିଲା ନା ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା, ପରୀକ୍ଷାରେ ଆସିଛି ଏଇଟା, ଜଷ୍ଟିସ୍ ମନେ ରଖିବେ ଏମ୍ ହିଦାୟତୁଲ୍ଲା ହେଲା, ଇଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଦାୟିତ୍ୱ ଲିଭେଇଥିଲେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା, Question number 8. Under which article is the President of India elected? President of India, ଆମର ଭାରତ ରାଷ୍ଟ୍ରପତି କେଉଁ ଆର୍ଟିକଲରେ ଇଲେକ୍ଟ ହୁଅନ୍ତି? 52 ନୁହଁ, 74 ନୁହଁ, 61 ନୁହଁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଆର୍ଟିକଲ। ତ ଆମର ଯେଉଁ ପ୍ରେସିଡେଣ୍ଟଙ୍କର ଆର୍ଟିକଲ ଗୁଡ଼ିକ ରହିଛି 52ରୁ ଆମର 62 ପର୍ଯ୍ୟନ୍ତ, ଠିକ୍ ଅଛି। ତ ୟାକୁ ଆମେ ଗୋଟେ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ତ ଆପଣମାନେ ସେ ଭିଡ଼ିଓର ଗୋଟେ ମୁଁ ଲିଙ୍କ୍ ଦେଇଦେବି ତଳେ ଆମ ଡେସ୍କ୍ରିପସନ୍ ବକ୍ସରେ। ତ 52ରୁ 62 କେମିତି ଗୋଟେ ଗୋଟେ ଟ୍ରିକ୍ରେ ହିଁ ସବୁ ଜିନିଷ ଗୁଡ଼ିକ ମନେ ରଖିଦେବେ, ସେ ଭିଡ଼ିଓକୁ ୱାଚ୍ କରିବେ। ଠିକ୍ ଅଛି। ତ ୟାର ଆନ୍ସର୍ ହେଇଯିବ ଆର୍ଟିକଲ 52 ମନେ, 54 ମନେ ରଖିଦେବେ ନା କ'ଣ ନା ପ୍ରେସିଡେଣ୍ଟ ଇଲେକ୍ସନ୍ ବିଷୟରେ କୁହାଯାଉଛି। Question number 9. Which body can impeach the President of India? ଆମର ଯେଉଁ ଭାରତର ରାଷ୍ଟ୍ରପତି ରହିଛନ୍ତି, ତାଙ୍କୁ ମାନେ କିଏ ଇମ୍ପିଚ୍ କରେ? ଇମ୍ପିଚ୍ କହିଲେ ଏଇ ଯେଉଁ ମହାଅଭିଯୋଗ ପ୍ରସ୍ତାବ ଆଣିଥାଏ। ମହାଅଭିଯୋଗ ପ୍ରସ୍ତାବ ଦ୍ୱାରା ଆମର ପ୍ରେସିଡେଣ୍ଟକୁ ବହିଷ୍କାର କରାଯାଇପାରିବ। ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ବୁଝିବା ଆମେ, କନସେପ୍ଟକୁ ଯିବା ଯେ ପ୍ରେସିଡେଣ୍ଟ ଇମ୍ପିଚମେଣ୍ଟ ବିଷୟରେ ଆର୍ଟିକଲ କହୁଛି 61। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରେସିଡେଣ୍ଟ ଇମ୍ପିଚମେଣ୍ଟ ବିଷୟରେ କେଉଁ ଆର୍ଟିକଲ କୁହାଯାଉଛି? 61। ଇମ୍ପିଚମେଣ୍ଟ ବୁଝିପାରୁଛନ୍ତି ଯେ ମହାଅଭିଯୋଗ ପ୍ରସ୍ତାବ ଆଣିବା। ଆମର ଆର୍ଟିକଲ 61ରେ ଇମ୍ପିଚମେଣ୍ଟ ବ୍ୟବସ୍ଥା ରହିଛି। କେମିତି ହୁଏ ଦେଖନ୍ତୁ। ତ ମନେ ରଖିବେ, ଏଇଟା କେତେବେଳେ ପ୍ରଥମେ ହୁଏ? ଆମେ ରାଷ୍ଟ୍ରପତିଙ୍କୁ ଆମେ ମହାଅଭିଯୋଗ ପ୍ରସ୍ତାବ କେତେବେଳେ ଆଣିପାରିବା ନା only for violating the Constitution। ଯଦି ସେ କନଷ୍ଟିଟ୍ୟୁସନକୁ ଭାୟୋଲେଟ୍ କରୁଛନ୍ତି, ସମ୍ବିଧାନକୁ ଭାୟୋଲେଟ୍ କରୁଛି, ତେବେ ଯାଇକରି ଇମ୍ପିଚମେଣ୍ଟ ଆଣିପାରିବା ରାଷ୍ଟ୍ରପତିଙ୍କ ବିରୋଧରେ, ନହେଲେ ଆଉ କୌଣସି ପରିସ୍ଥିତିରେ ନୁହଁ। ବୁଝିହେଲା? ଦେଖନ୍ତୁ କେମିତି ହୁଏ ନା ପ୍ରଥମେ ଆମେ କ'ଣ କରିବା, ୟାର ଯେଉଁ ଆମର ମହାଅଭିଯୋଗ ପ୍ରସ୍ତାବଟା ଆଣିବା କେଉଁଠି ନା ଉଭୟ ଲୋକସଭା କିମ୍ବା ରାଜ୍ୟସଭା, ଯେକୌଣସି, ମାନେ ପ୍ରଥମେ ଆମେ ଯେକୌଣସି ଗୋଟେ ରାଜ୍ୟସଭା କିମ୍ବା ଲୋକସଭାରେ ବିଲ୍ ପାରିତ କରିବା, ଯେଉଁଥିରେ 1/4 ମେମ୍ବର ସେମାନେ ସ୍ୱୀକୃତି ପ୍ରଦାନ କରୁଥିବେ ଯେ ରାଷ୍ଟ୍ରପତି କନଷ୍ଟିଟ୍ୟୁସନ୍ ଭାୟୋଲେଟ୍ କରୁଛନ୍ତି ବୋଲିକରି। ବୁଝିପାରିଲେ? ସେମାନେ ନେଇକି ଯିବେ କେଉଁଠିକୁ? ବୋଥ୍ ରାଜ୍ୟସଭାକୁ ନେଇପାରନ୍ତି କିମ୍ବା ଲୋକସଭା, ଯେଉଁଠି ବି ଆଗ ଦେଲେ କିଛି ଅସୁବିଧା ନାହିଁ। ବୁଝିହେଲା? ଏବେ କ'ଣ ହେବ ନା ଯଦି ସେମାନେ ପ୍ରଥମେ ଲୋକସଭାକୁ ଦେଇଛନ୍ତି, ଲୋକସଭାର 2/3 ମେଜରିଟି, 2/3 ମେମ୍ବର ସେମାନେ ୟାକୁ ମାନୁଥିବା ଦରକାର। ଠିକ୍ ଅଛି। 2/3 ମନେ ରଖିବେ, ଏଇଟା ହେଉଛି ଫୁଲ୍ ମେଜରିଟି ଯେଉଁଟା କୁହାଯାଉଛି, ସେଇଟା ଆପ୍ରୁଭ୍ କରିବା ଦରକାର। ପୁଣି ସେଇଟା ରାଜ୍ୟସଭାକୁ ଯିବ, ସେଥିରେ ମଧ୍ୟ 2/3 ମେମ୍ବର କ'ଣ କରିବେ? ସ୍ୱୀକୃତି ପ୍ରଦାନ କରିବେ। ତାପରେ କ'ଣ ହେବ ନା after the motion is passed, then second house sent, ସେଠି ମଧ୍ୟ 2/3, ମାନେ ଉଭୟ ରାଜ୍ୟସଭା ଏବଂ ଲୋକସଭା, ତାପରେ ଯାଇକରି ରିମୁଭ୍ଡ ହେଇପାରିବେ, ଅଦରୱାଇଜ୍ ନୁହେଁ। ତ ଏତିକି କଥା ଧ୍ୟାନ ଦେବେ। ତ ଏମିତି ହେଉଛି। ଆଉ ଗୋଟେ କଥା ମନେ ରଖିବେ, ଏଥିରେ ଜୁଡ଼ିସିଆରୀ କୌଣସି ରୋଲ୍ ନାହିଁ। ଆମର ଯେଉଁ ନ୍ୟାୟପାଳିକା ବ୍ୟବସ୍ଥା ରହିଛି, ତ ନ୍ୟାୟପାଳିକା ବ୍ୟବସ୍ଥାର ଏଥିରେ କୌଣସି ରୋଲ୍ ନାହିଁ। ବୁଝିହେଉଛି? ଏଇଟା ଆର୍ଟିକଲ 61ରେ ମେନସନ୍ ହେଇଛି। ତ ଆମର ଇଣ୍ଡିଆରେ ଏପର୍ଯ୍ୟନ୍ତ ଏଭଳିଆ ଆମର ଇମ୍ପିଚମେଣ୍ଟ ବ୍ୟବସ୍ଥା କୌଣସି ରାଷ୍ଟ୍ରପତିଙ୍କୁ ହେଇନାହିଁ। ତ ଇଏ କଥା ମଧ୍ୟ ଧ୍ୟାନ ଦେବେ। ଏବେ ଦେଖିବା question number 10. What is the maximum number of terms a president can serve? ଜଣେ ରାଷ୍ଟ୍ରପତି ମ୍ୟାକ୍ସିମମ୍ କେତେ ବର୍ଷ ସେ ସର୍ଭ କରିପାରିବ? ମାନେ କେତେ କେତେ ନମ୍ବର ସର୍ଭ କରିପାରିବ? ଥରେ ନା ଦୁଇଥର ନା ତିନିଥର ଏଇଭଳିଆ, ନା ନୋ ଲିମିଟ୍? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ନୋ ଲିମିଟ୍। ବୁଝିପାରୁଛି? ତ ଏମିତି କିଛି ଲିମିଟ୍ ନାହିଁ, ରାଷ୍ଟ୍ରପତି ଯେତେ ଥର ଇଲେକ୍ଟେଡ଼ ହେଉଥିବେ, ସେତେ ଥର ସେ ରାଷ୍ଟ୍ରପତି ହେଇପାରିବେ। ତ ଅପସନ୍ ଡି ହେଇଯିବ right answer. 11. Who sent the resignation letter of the President? ତ ପ୍ରେସିଡେଣ୍ଟ କାହାକୁ ରେଜିଗ୍ନେସନ୍ ଲେଟର ପ୍ରଦାନ କରିଥାନ୍ତି। ଠିକ୍ ଅଛି, ତାଙ୍କର ଇସ୍ତଫା ପତ୍ର। ପ୍ରାଇମ୍ ମିନିଷ୍ଟର ନୁହଁ, ଚିଫ୍ ଜଷ୍ଟିସ୍ ନୁହଁ, ଲୋକସଭା ସ୍ପିକର ନୁହଁ, ମନେ ରଖିବେ ଭାଇସ୍ ପ୍ରେସିଡେଣ୍ଟ। ବୁଝିପାରୁଛ ତ? ପ୍ରେସିଡେଣ୍ଟ ତାଙ୍କର ଇସ୍ତଫା ପତ୍ର କାହାକୁ ଦେବେ? ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। ଆଉ ଭାଇସ୍ ପ୍ରେସିଡେଣ୍ଟ ଯଦି ଇସ୍ତଫା ନିଅନ୍ତି, ସେ ପ୍ରେସିଡେଣ୍ଟକୁ ଦେବେ। ଏ ଦୁଇ ଜଣ ହେଉଛନ୍ତି ଭାଇସ୍ ଭର୍ସା, ମନେ ରଖିବେ। ପ୍ରେସିଡେଣ୍ଟ କାହାକୁ ଦିଏ? ଭାଇସ୍ ପ୍ରେସିଡେଣ୍ଟକୁ। ଏବଂ ଭାଇସ୍ ପ୍ରେସିଡେଣ୍ଟ ତାଙ୍କର ଇସ୍ତଫା ପତ୍ର କାହାକୁ ଦିଅନ୍ତି? ସେ ହେଉଛନ୍ତି ରାଷ୍ଟ୍ରପତିଙ୍କୁ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। 12 ନମ୍ବର କ'ଣ ରହିଛି? Who was the first woman to act as President of India? ପ୍ରଥମ ଆମର ଯେଉଁ ମହିଳା ଯିଏକି ପ୍ରେସିଡେଣ୍ଟ ହେଇଥିଲେ ଭାରତର। ପ୍ରତିଭା ପାଟିଲ, ସରୋଜିନୀ ନାଇଡୁ ନୁହଁ, ଇନ୍ଦିରା ଗାନ୍ଧୀ ନୁହଁ, ଫତିମା ବିବି ନୁହଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପ୍ରତିଭା ପାଟିଲ। ଆଉ ଏବେ ଯିଏ ରାଷ୍ଟ୍ରପତି ଅଛନ୍ତି, ସେ ହେଉଛନ୍ତି ଦ୍ୱିତୀୟ। ବୁଝିହେଉଛି? ସରୋଜିନୀ ନାଇଡୁ ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର, ମନେ ରଖିବେ, ପ୍ରଥମ ମହିଳା ରାଜ୍ୟପାଳ। ଆଉ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଫାଷ୍ଟ ଫିମେଲ୍ ଆମର ଓମେନ୍ କ'ଣ ପ୍ରାଇମ୍ ମିନିଷ୍ଟର। ନେକ୍ସଟ ଦେଖିବା question number 13। The salary of the President is decided by? ଆମର ପ୍ରେସିଡେଣ୍ଟଙ୍କର ସାଲାରୀ କିଏ ଡିସାଇଡ୍ କରନ୍ତି? କ୍ୟାବିନେଟ୍ ନା ପାର୍ଲିଆମେଣ୍ଟ ନା ଫାଇନାନ୍ସ କମିଶନ ନା ସୁପ୍ରିମକୋର୍ଟ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପାର୍ଲିଆମେଣ୍ଟ ଡିସାଇଡ୍ କରନ୍ତି ପ୍ରେସିଡେଣ୍ଟଙ୍କର ସାଲାରୀ, ମନେ ରଖିବେ। Question number 14. What is the current monthly salary of the President of India as per recent update? ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ନହେଲେ ବି ଟିକେ ଧ୍ୟାନ ଦେଇଥାନ୍ତୁ ଯେ ବର୍ତ୍ତମାନ ଆମର ରାଷ୍ଟ୍ରପତିଙ୍କର ସାଲାରୀ କେତେ ରହିଛି। 1 ଲାଖ ନୁହଁ, 1.5 ନୁହଁ, 2.5 ନୁହଁ, ଏଟା ରାଇଟ୍ ଆନ୍ସର୍ ହେଇଯିବ 5 ଲାଖ, ମନେ ରଖିଦେବେ। Question number 15. Who has the power to declare emergency in India? ଯେ କାହାର ପାୱାର ରହିଛି ଯେ ଭାରତରେ ଏମର୍ଜେନ୍ସି ଡାକିବା ପାଇଁ, କାହାର? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ରାଷ୍ଟ୍ରପତିଙ୍କର। ତ ଏଠି ଟିକେ ଦେଖିଦେବା, ରାଷ୍ଟ୍ରପତି ତିନି ପ୍ରକାର ଏମର୍ଜେନ୍ସି ଡିକ୍ଲେୟାର କରିପାରନ୍ତି। ଗୋଟେ ରହିଛି ଆମର ଆର୍ଟିକଲ 352, ଆଉ ଗୋଟେ ଆର୍ଟିକଲ ରହିଛି 356, ଆଉ ଗୋଟେ ଆର୍ଟିକଲ ରହିଛି 360। ଠିକ୍ ଅଛି। 352ରେ କ'ଣ ରହିଛି ନା ନ୍ୟାସନାଲ୍ ଏମର୍ଜେନ୍ସି କଥା କୁହାଯାଇଛି, ନ୍ୟାସନାଲ୍ ଏମର୍ଜେନ୍ସି। ଆଉ 356ରେ ହେଉଛି ପ୍ରେସିଡେଣ୍ଟ ରୁଲ୍, ଯେଉଁଟାକି ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ କହିଥାଉ, ପ୍ରେସିଡେଣ୍ଟ ରୁଲ୍। ଆଉ 360 ହେଉଛି ଆମର ଫାଇନାନ୍ସ ଏମର୍ଜେନ୍ସି। ଠିକ୍ ଅଛି। ତ ମନେ ରଖିବେ, ନ୍ୟାସନାଲ୍ ଏମର୍ଜେନ୍ସି ଆମର କେତେବେଳେ ଡିକ୍ଲେୟାର କରାଯାଇଥାଏ? ଯେତେବେଳେ ୱାର୍, ଯୁଦ୍ଧ ପରିସ୍ଥିତି ଆସେ। ଆଉ ଗୋଟେ ହେଉଛି ଆର୍ମ ରେବେଲିୟନ୍, ମନେ ରଖିବେ। ତ ପୂର୍ବରୁ କ'ଣ ହେଇଥିଲା ନା ଥରେ 1975ରେ ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ଠିକ୍ ଅଛି, ତ ସେତେବେଳେ ଗୋଟେ ଏମର୍ଜେନ୍ସି ଡକା ହେଇଥିଲା, ଯେଉଁଟାକି ଥିଲା ଆମର କି ଇଣ୍ଟରନାଲ୍ ଭାଇଲେନ୍ସକୁ ନେଇକି। ତ ଏବେ ସେଇଟା ଉଚ୍ଛେଦ କରାହେଇଛି, ଇଣ୍ଟରନାଲ୍ ଭାଇଲେନ୍ସ ଆଉ ନାହିଁ। ତା ପ୍ରତିବଦଳରେ କ'ଣ ନା ଆର୍ମ ରିବିଲିୟନ୍ କରାହେଇଛି। ମନେ ରଖିବେ, ଯେତେବେଳେ ଆର୍ମ ରିବିଲିୟନ୍ ଆସିଲେ ହିଁ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଡକା ହେବ, ଆଉ ୱାର୍ ଥିଲେ ନ୍ୟାସନାଲ୍ ଏମର୍ଜେନ୍ସି। ବୁଝିପାରିଲେ? ତ ଇଏ ହେଉଛି 352 ଆର୍ଟିକଲ୍। ତ କେତେ ଥର ଏମିତି ନ୍ୟାସନାଲ୍ ଏମର୍ଜେନ୍ସି ଡକା ହେଇଛି? ତ ଆମର ତିନି ଥର ହେଇଛି। ତ ଯୁଦ୍ଧ ସମୟରେ କହିଥିଲି ନା 1962ରେ ଯେତେବେଳେ ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଇଥିଲା ସେ ସମୟରେ, ଏବଂ 1971, 1971 ଯେତେବେଳେ ଆମର ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇଥିଲା, ଏବଂ 1975ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ, ସେ ସମୟରେ ଆମର ଇଣ୍ଟରନାଲ୍ ଭାଇଲେନ୍ସ ମାନେ ତାଙ୍କ କାରଣ ଦେଖେଇକି ସେ ଏମର୍ଜେନ୍ସି କରାଇଥିଲେ। ବୁଝିହେଉଛି? ଆଉ 356 ପ୍ରେସିଡେଣ୍ଟ ରୁଲ୍ ଇଏ ବହୁତ ଥର ହେଇଛି। ବୁଝିହେଉଛି? ଆଉ ଯେଉଁଟା ଆମର ପ୍ରେସିଡେଣ୍ଟ ରୁଲ୍ କେତେବେଳେ ହୋଇଥାଏ, ଇଏ ମନେ ରଖିବେ ଯେ due to failure of constitutional machinery in state। ଯଦି ଷ୍ଟେଟ୍ରେ ଆମର କନଷ୍ଟିଟ୍ୟୁସନାଲ ମେସିନାରୀ ଫେଲ୍ ହେଲା, ତାହେଲେ ସେଥିରେ ରାଷ୍ଟ୍ରପତି ଚାହିଁଲେ ପ୍ରେସିଡେଣ୍ଟ ରୁଲ୍ ଲଗାଇ ପାରିବେ। ଆଉ 360 ଆମର ଯେଉଁ ଫାଇନାନ୍ସ ଏମର୍ଜେନ୍ସି ଏପର୍ଯ୍ୟନ୍ତ ମାନେ ହେଇନାହିଁ, ଆମ ଦେଶରେ ଏପର୍ଯ୍ୟନ୍ତ ଫାଇନାନ୍ସିଆଲ ଏମର୍ଜେନ୍ସି ଆସିନାହିଁ, ଇଏ କଥା ମଧ୍ୟ ଧ୍ୟାନ ଦେବେ। ନେକ୍ସଟ ଦେଖିବା question number 16. The ordinance making power of the President is given? କେଉଁ ଆର୍ଟିକଲରେ ପ୍ରେସିଡେଣ୍ଟଙ୍କର ଅର୍ଡ଼ିନାନ୍ସ ବିଷୟରେ ଲେଖା ହେଇଛି? ତ Article 123, most important question. ଠିକ୍ ଅଛି। 123ରେ କ'ଣ ଲେଖା ହେଇଛି ନା ordinance power of President. Question number 17. 17, in case of dispute in presidential election, who decided? ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ରହିଛି। 17 ନମ୍ବର କ'ଣ କହୁଛି ନା ଯଦି ପ୍ରେସିଡେଣ୍ଟାଲ ଇଲେକ୍ସନରେ କ'ଣ ହୁଏ ନା କେସ୍ଟା ଡିସ୍ପ୍ୟୁଟ୍ ହୁଏ, ତ ସେଇ ସମୟରେ କିଏ ଡିସାଇଡ଼୍ କରନ୍ତି?
ଇଲେକ୍ସନ୍ କମିଶନ ନା ପାର୍ଲିଆମେଣ୍ଟ ନା ସୁପ୍ରିମକୋର୍ଟ ନା ପ୍ରେସିଡେଣ୍ଟ? କ'ଣ ହେଇଯିବ ଏଇଟା? ତ ମନେ ରଖିବେ, ସୁପ୍ରିମକୋର୍ଟ। ଏଇଟା କେତେ ନମ୍ବର ଆର୍ଟିକଲ ଲେଖା ହେଇଛି ନା ଆର୍ଟିକଲ 71। ଧ୍ୟାନ ଦେବେ, ଯେତେବେଳେ କେସ୍ଟା ଡିସ୍ପ୍ୟୁଟ୍ ହେବ ପ୍ରେସିଡେଣ୍ଟାଲ ଇଲେକ୍ସନରେ, ତ ଡିସାଇଡ୍ କିଏ କରିବ ନା ସୁପ୍ରିମକୋର୍ଟ ଡିସାଇଡ୍ କରିବ। Question number 18. What is the minimum number of proposers and seconders in presidential nomination? ତ ଏଇ କ୍ୱେଶ୍ଚନଟା ଟିକେ ସବୁଠୁ ଅଲଗା, ଏଇଟା ପଡ଼ିଥିଲା ୟୁପିଏସ୍ସିରେ। ଠିକ୍ ଅଛି। ତ ଦେଖନ୍ତୁ କ'ଣ କୁହାଯାଇଛି ନା minimum number of proposers and seconders required presidential nomination. President ଯେତେବେଳେ ନୋମିନେଟ୍ କରନ୍ତି, ତ ସେ ମନ ଇଚ୍ଛା ନୋମିନେଟ୍ କରିପାରିବେ ନାହିଁ। ତାଙ୍କର ମିନିମମ୍ ପ୍ରପୋଜର୍ସ ରହିବା ଦରକାର। ତ ସେଇ ପ୍ରପୋଜର୍ସ କିମ୍ବା ସେକେଣ୍ଡର୍ସ କେତେ କେତେ ଥିବା ଦରକାର? ମନେ ରଖିବେ, 50 50। ପ୍ରପୋଜର୍ସ 50 ଥିବେ, ସେକେଣ୍ଡର୍ସ ମଧ୍ୟ 50 ଥିବେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା question number 19. The President of India is part of which organ of the government? ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଟା ମାନେ ଗଭର୍ଣ୍ଣମେଣ୍ଟର କେଉଁ ପାର୍ଟଟା କୁହାଯାଉଛି ନା ଏକ୍ଜିକ୍ୟୁଟିଭ୍ ନା ଲେଜିସ୍ଲେଚର ନା ଜୁଡ଼ିସିଆରୀ ନା all of the above? President ତ ଜୁଡ଼ିସିଆରୀ ସହିତ କିଛି ଲିଙ୍କ ନୁହେଁ, ଲେଜିସ୍ଲେଚର ନୁହେଁ, ଇଏ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ହେଡ୍ ପ୍ରଥମରୁ ଆମେ ପଢ଼ିଲେ। ତ ଏଇଟା ହେଇଯିବ right answer, executive. 20. The President can dissolve Lok Sabha on the advice of. President କ'ଣ କରିପାରନ୍ତି ନା ଲୋକସଭାକୁ ଡିଜଲ୍ଭ କରନ୍ତି କାହାର ଆଡ଼ଭାଇସରେ କୁହାଯାଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସ୍ପିକର ନା ଚିଫ୍ ଜଷ୍ଟିସ୍ ନା ପ୍ରାଇମ୍ ମିନିଷ୍ଟର ନା ରାଜ୍ୟସଭା? ତ ମନେ ରଖିବେ, ଅପସନ୍ ସି, ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ତ ପ୍ରାଇମ୍ ମିନିଷ୍ଟରଙ୍କର ଆଡ଼ଭାଇସରେ ପ୍ରେସିଡେଣ୍ଟ କ'ଣ କରିପାରିବେ ନା ଲୋକସଭାକୁ ସେ ଡିଜଲ୍ଭ କରିପାରିବେ। ତ ଇଏ ଥିଲା ପିଲାମାନେ 20ଟି ପ୍ରଶ୍ନ, ଯେଉଁଥିରେ ଆମେ ପ୍ରେସିଡେଣ୍ଟ ବିଷୟରେ ପାଖାପାଖି ପ୍ରାୟତଃ ସବୁ ପ୍ରଶ୍ନ ଆମେ ଆଲୋଚନା କରିସାରିଛେ, କେବଳ ଗୋଟେ ଛାଡ଼ିକି। ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିଦେବା, ଯେଉଁଟାକି ଆମର ପ୍ରେସିଡେଣ୍ଟ ପାୱାର। ତ ସେଇ ପାୱାର ମଧ୍ୟରେ ରହିଛି ଯେଉଁ ଭିଟୋ ପାୱାର, ଏଠୁ ମଧ୍ୟ ପରୀକ୍ଷାରେ ଆସୁଛି। ଭିଟୋ ପାୱାର ଆର୍ଟିକଲ ଯେଉଁ 111। ଠିକ୍ ଅଛି। ଆମର ପ୍ରେସିଡେଣ୍ଟର କ'ଣ ସବୁ ଭିଟୋ ପାୱାର ଲାଗିଛି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିଦେବା, ଯେଉଁଥିରେ ଆମେ ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟର ବିଷୟରେ ପଢ଼ିବା। ଠିକ୍ ଅଛି। ତ ଏଇଭଳି ଭାବରେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦେବେ ଏବଂ ସାଙ୍ଗମାନଙ୍କୁ, ଯେଉଁ ପିଲାମାନେ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।